ଜୟ ଶ୍ରୀ ଜଗନ୍ନାଥ। Welcome back to me and my family 999। ଆଶା କରେ ଆପଣମାନେ ସମସ୍ତେ ସୁସ୍ଥରେ ଥିବେ, ଆନନ୍ଦରେ ଥିବେ। ଆସନ୍ତୁ ବନେଇବା ଆଜିର ରେସିପି। ଥଣ୍ଡା ପାଗରେ କିଛି ଗରମା ଗରମ ଦେଶୀ ଖାଇବା, ଟେଷ୍ଟି ଖାଇବା ମଧ୍ୟ। କ'ଣ ବନେଇଲି ଦେଖିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ପେସେନ୍ସ ସହକାରେ ଦେଖନ୍ତୁ। ଦେଖିଲେ ହିଁ ମୋତେ କିଛି ଲାଭ ମିଳିବ, ଆପଣମାନଙ୍କ ସପୋର୍ଟ ମଧ୍ୟ। ଲାଇକ୍ଟେ ମଧ୍ୟ ପ୍ରଥମେ ଲାଇକ୍ କରନ୍ତୁ, ତାପରେ କମେଣ୍ଟ କରନ୍ତୁ, ଯଦି ଭଲ ଲାଗିଲା ସେୟାର ମଧ୍ୟ କରିନିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ ଯେ ଯାହା କିଛି ଅପଲୋଡ଼ ହେଲା ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ଆଜି ଆସନ୍ତୁ ପ୍ରଥମେ ବନେଇବା ଡାଲମା ଗୋଟେ ବିନା ପିଆଜ ରସୁଣରେ। ଆଜି ମୁଁ ବନାଉଛି, କୌଣସି ବିନା ମାନେ ପିଆଜ ରସୁଣ କିଛି ବି ୟୁଜ୍ ହେବନି। ଆମେ ଓଷା ବାରିଆ ମଧ୍ୟ ଖାଇପାରିବା। ଡାଲମା ପାଇଁ ମୁଁ ଏଠି ଦେଢ଼ ଗିନା ହରଡ଼ ଡାଲି, ଅଧ ଗିନା ବୁଟ ଡାଲି ନେଇଗଲି। ଆକୁ ଭଲ ଭାବରେ ଧୋଇଦେବା, ବତୁରେଇବା ପାଇଁ ଛାଡ଼ିଦେବା। ଡାଲି ଟିକେ ବତୁରେଇକି କଲେ ନା ତା'ର ଟେଷ୍ଟ ଭଲ ଆସେ, ଶୀଘ୍ର ମଧ୍ୟ ସିଝିଯାଏ। ପରିବାପତ୍ର କଟାକଟି କରିନେବା। ପରିବାପତ୍ର ଏଠି କଟାକଟି କରି ମୁଁ ନେଇ ଆସିଛି। ଏଥିରେ ଅଛି ଆଳୁ, କଖାରୁ, ଏଇଟା ଦେଶୀ ଆଳୁ, ସାରୁ, ଆଉ ପଣସ ମଞ୍ଜି ଅଛି, କଞ୍ଚା କଦଳୀ ଅଛି। ବାସ୍, ଏତିକିରେ ଆମେ ଗୋଟେ ବାଡ଼ିଆ ଡାଲମା ଯେମିତି ଆମର କରାଯାଏ ସେମିତି, କିନ୍ତୁ ହାଣ୍ଡିରେ ନ କରି ପ୍ରେସର କୁକରରେ ବନେଇବା। ତା ପାଇଁ ଟିକେ ଅଦା ଛେଚା ଦରକାର, ତେଜପତ୍ର ମଧ୍ୟ ଟିକେ ଦରକାର, ଟିକେ ମସଲା ଗୁଣ୍ଡ ମାନେ ଡାଲମା ମସଲା ଯେମିତି ଜିରା, ପାନମଧୁରୀ, ଟିକେ ଗୋଲମରିଚ, 2-3 ଖଣ୍ଡ ଛୋଟ ଛୋଟ ଆମର ଡାଲଚିନି, ପୁରା କମ୍ ଟିକେ କହିଲେ ଚଳିବ ମେଥି। ଆକୁ ସବୁ ହାଲକା ଭାଜିକିରି ଆମେ ଗୁଣ୍ଡ କରିବା। ଯଦି ରାଗ ଖାଉଛନ୍ତି, ଲଙ୍କା ମଧ୍ୟ ଟିକେ ଅଧିକା ନେଇପାରିବେ, ମୁଁ କମ୍ ନେଇଛି। ଭାଜିକିରି ଗୁଣ୍ଡ କରିକି ଶେଷରେ ଆମେ ଛୁଙ୍କ କରିସାରିଲା ପରେ ଦେଇଦେବା। ଏଠି ପ୍ରେସର କୁକରରେ ମୁଁ ଡାଲି, ପନିପରିବା ସବୁ ଲୁଣ ହଳଦୀ ସ୍ୱାଦ ଅନୁସାରେ ଯେମିତି ଆମେ ଦିଅନ୍ତି ସେମିତି ପକାଇଦେବା। ଗୋଟେ ଗୋଟା ଆଳୁ ପକାଇଦେଲି। ଛୋଟ ଛୁଆ ଘରେ ଥିଲେ ନା ଆଳୁ ଫାଳୁ ସବୁ ରଖିବା ଦରକାର ସିଝେଇକିନା। କେତେବେଳେ ତାଙ୍କର ଇଚ୍ଛା ହୁଏ, ଯଦି କୌଣସି ଆଇଟମ୍ ତାଙ୍କୁ ପସନ୍ଦ ନ ଆସିଲା, ଆଳୁ ଟିକେ ଚକଟିକି ଦେଇଦେଲେ ସେମାନେ ଶାନ୍ତିରେ ଖାଇଦିଅନ୍ତି। ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମଧ୍ୟ ଦେଇଦେଲି। ଅଦା ଛେଚା, ତେଜପତ୍ର ମଧ୍ୟ ଏଠି ପଡ଼ିଗଲା। କଞ୍ଚା ଲଙ୍କା ମଧ୍ୟ ଏହି ସମୟରେ ବି ପକାଯାଏ, ଭଲ ଟେଷ୍ଟ ଆସେ। ଯଦି ଅଛି ପକାନ୍ତୁ, କିନ୍ତୁ ଛୁଆ ଘର କାଳେ ରାଗ ଲାଗିବ ବୋଲି ପକେଇନି। ସେଇ ସମୟରେ ଆଉ ଗୋଟେ କ'ଣ ପ୍ରିପେୟାର କରିବା? ଆଜି ବନେଇବା ପୋଟଳ କଷା ବିନା ପିଆଜ ରସୁଣରେ। ପୋଟଳ ଅଛି, ଆଳୁ ଦେଖିଲେ ଏଠି ମୁଁ ମୁଠାଏ ନେଇଛି। ଗୋଟେ ମୁଠା ଆମର ବାଦାମ, ଚିନା ବାଦାମ, ଖଣ୍ଡେ ଅଦା, ତିନି ଚାରିଟା ଏଠି ପାଞ୍ଚଟା ଖଣ୍ଡେ ଥୁଆ ହେଇଛି ଦେଖନ୍ତୁ, ଟମାଟୋ, ଆକୁ ସବୁ ବାଟି ନେବା। ଛୋଟ ଖଣ୍ଡେ ଆମର ଶୁଖିଲା ନଡ଼ିଆ, ଯଦି ଫ୍ରେଶ୍ ନଡ଼ିଆ ଅଛି ଟିକେ ଅଧିକା ନେଇପାରିବେ। ଆମର ନଡ଼ିଆଟାକୁ ଏମିତି ଶୁଖିଗଲେ ରଖିଦେଇଥାଉ, ଏମିତି ବଟା ବଟିରେ ୟୁଜ୍ କଲେ ନା ବହୁତ ବଢ଼ିଆ ଲାଗେ। ଖାସ୍ କରି ଯେତେବେଳେ ପିଆଜ ରସୁଣ ୟୁଜ୍ ନ ହୁଏ, ସେ ସମୟରେ ଏଇ ନଡ଼ିଆକୁ ଆମେ ବ୍ୟବହାର କଲେ ତା'ର ଟେଷ୍ଟ ମଧ୍ୟ ଭଲ ଆସେ। ମସଲା ଗୁଣ୍ଡ ଏଠି ମୁଁ 2ରୁ 2.5 ଚାମଚ ପାଖାପାଖି ନେଇଛି। ଆଉ ଯେତିକି ଆମର ଆବଶ୍ୟକ ହଳଦୀ ଗୁଣ୍ଡ, ଆଉ ମାନେ ରାଗ ଯେତିକି ଖାଉଥିବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ। ଆକୁ ସବୁ ପାଣି ଦେଇକିନା ଗୋଳେଇକି ରଖିଦେବା। ମସଲାଟା ଭଲ ଭାବେ ବତୁରିଯିବ, କଞ୍ଚା ସ୍ମେଲ୍ ମଧ୍ୟ ଆସିବନି। ଆଉ ଯଦି ମସଲା ଗୁଣ୍ଡ ଘରେ ବନଉଥିବେ ତ ନିହାତି ଭାବରେ ହାଲକା ଉଷୁମ କରି ବନଉଥିବେ, ତ ଆକୁ କଷାକଷି କରିବାକୁ କିଛି ଆବଶ୍ୟକ ନାହିଁ। ଆଜି ବିନା କଷାକଷିରେ ଆମେ ପୋଟଳ କଷା ବନେଇବା। ଏଠି ପୋଟଳ କଟା ହେଇଗଲା, ଆଳୁ ମଧ୍ୟ କଟା ହେଇଗଲା। ପୋଟଳ ମୁଁ ଏମିତି ମଝିରୁ ଦୁଇ ଗଡ଼ି କରି କାଟିଛି। ଆପଣ ଚାହିଁଲେ ଲମ୍ବା କାଟିପାରିବେ, ନହେଲେ କ୍ରସ୍ରେ ମଧ୍ୟ କାଟିପାରିବେ। ଆଳୁ ମଧ୍ୟ ସେମ୍ ଷ୍ଟାଇଲରେ ଛୋଟ ଛୋଟ ଆଳୁକୁ ମୁଁ କାଟିଛି। ଏଠି ମସଲା ତ ରେଡ଼ି ହେଇ ଥୁଆ ହେଇଛି। ଯାହା ସବୁ ବାଟିବା ପାଇଁ ରଖିଥିଲି ତାକୁ ମଧ୍ୟ ଏଠି ବାଟି ରଖିଛି। ଆସନ୍ତୁ ବନେଇବା ବିନା କଷାକଷିରେ ପୋଟଳ କଷା। ଫାଷ୍ଟ କଡ଼େଇ ବସେଇଦେଲି। ମୁଁ ଯେଉଁ ମସଲା ରଖିଥିଲି ନା ଡାଲମା ପାଇଁ, ତାକୁ ଟିକେ ଉଷୁମ କରି କାଢ଼ି ନେବି। ତାପରେ ଛେଚିକି ସେଟାକୁ ମୁଁ ଡାଲମାରେ ପକାଇଦେବି। କିଛି ସମୟ ହାଲକା ଉଷୁମ ହେଇଗଲେ ଟିକେ ଗୁଣ୍ଡ କରିବାକୁ ସହଜ ହୁଏ ଆଉ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସେ। ଡାଲମାରେ ଏଇ ପ୍ରକାର ମସଲା ଦେଲେ ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଜି ଆମ ଡାଲମାରେ ଟମାଟୋ ୟୁଜ୍ ହେଇନି। ତାପରେ ସେଇ କଡ଼େଇରେ କିଛି ତେଲ ନେଇଗଲି, ଆଳୁକୁ ଭଲ ଭାବରେ ଭାଜି ନେବା। ଏ ଆଳୁ ଭଜାଟା ନା ବହୁତ ବଢ଼ିଆ ଲାଗେ ପୋଟଳ କଷାରେ ଆଉ ରସାରେ ମଧ୍ୟ। ଯଦି ରସା କରୁଛନ୍ତି ତ ଏମିତି ଭାଜିକିରି କରିନେବା। ମୁଁ ପ୍ରଥମେ ଆଳୁ ଭାଜିଦେଲି, କାହିଁକିନା ଆଳୁ ତେଲ ଛାଡ଼ିଦେବ। ଯଦି ଆଗେ ମୁଁ ପୋଟଳ ଭାଜିଥାନ୍ତି ତ ଯେତେ ବି ତେଲ ପକାଅ ନା, ପୋଟଳ ପ୍ରାୟତଃ ତେଲ ସବୁ ସୋକ୍ କରି ନେଇଯାଏ।
ସେଥିପାଇଁ ମୁଁ ଆଗ ଆଳୁ ଭାଜିଦେଲି। ଆଳୁ ଯେତିକି ତେଲ ପଡ଼ିଥିବ, ଆଳୁ ସମ୍ପୂର୍ଣ୍ଣ ତେଲ ଛାଡ଼ିଦେବ। ତାପରେ ହାଲକା କଲର୍ ପାଇଁ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ, ମାନେ ଦେଖିକି ଲୁଣ ଦେବା, ଆଗକୁ ମଧ୍ୟ ଲୁଣ ୟୁଜ୍ ହେବ। ଲୁଣଟା ଟିକେ ପକାଇଲେ ଆଳୁ ମଧ୍ୟ ଭଲ ଭାବେ ସିଝିଯିବ, ଭାଜି ମଧ୍ୟ ହେଇଯିବ। ସେଇତିକି ସମୟରେ ଆମେ ତାକୁ ଭଲ ଭାବେ ଭଜା ଭଜି କରିନେବା ଆଳୁଟାକୁ। ମୋ ପ୍ରଣାଳୀରେ ଗୋଟେ ଥର ନିହାତି ଭାବରେ ବନାନ୍ତୁ। ଆମେ ତ ଏମିତି ମସଲା ପ୍ରୋସେସ୍ ଆମର ଯେମିତି ଥାଏ କଷାକଷିରେ, ପ୍ରଥମେ ପିଆଜ, ଅଦା, ରସୁଣ ଏମିତି ସବୁ କଷାକଷି କରିକିନା ଆମେ ବନେଇଥାନ୍ତି। କିନ୍ତୁ ମୁଁ ଏମିତି ବେଳେବେଳେ ମଧ୍ୟ ବନେଇ ଦିଏ ଡାଇରେକ୍ଟ। ଯଦି ପିଆଜ, ଅଦା, ରସୁଣ ଦିଆଯାଉନି, ତ ଏମିତି ଡାଇରେକ୍ଟ ମୁଁ କଷିକିନା ପୋଟଳ କଷା କରିଦିଏ। ଘରେ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଲୁଣ ଏଥିପାଇଁ ଏବେ ଆଳୁରେ ପକାଇଦେଲି, ଆଳୁରେ ମଧ୍ୟ ଲୁଣ ପଶିଯିବ। ଯେତେବେଳେ ଆମେ କଷିବା, ସେତେବେଳେ ଆଳୁଟା ଅଲଣା ଲାଗିବନି, ନହେଲେ ପ୍ରାୟତଃ ଅଲଣା ଲାଗିଥାଏ। ଦେଖନ୍ତୁ, ପାଖାପାଖି ଭାଜି ହେଇ ଆସିଲାଣି। ମଝିରେ ମଝିରେ ଟିକେ ଏମିତି ଚେକ୍ କରି ନେଉଥିବା, ଓଲଟା ପଲଟା କରିଦେବା, ଯେମିତି ଆଳୁ ସମ୍ପୂର୍ଣ୍ଣ ଭଲ ଭାବରେ ଭାଜି ହେଇଯିବ। ଏମିତି ଭାଜିକିରି ଖାଇଲେ ନା ବହୁତ ବଢ଼ିଆ ଲାଗେ। ଖାସ୍ କରି ଯଦି ଭେଜ୍ ବନାଉଛନ୍ତି, ନହେଲେ ନନଭେଜ୍ରେ ମଧ୍ୟ, ମଟନ୍ ଚିକେନ୍ ମଧ୍ୟ ଏମିତି ଆଳୁ ଭାଜିକି ପକାଇଲେ ନା ବହୁତ ବଢ଼ିଆ ଲାଗେ। କେବଳ ଆଳୁ ଝୋଳରେ ହିଁ ଖାଇ ହେଇଯାଏ। ଆଜି ଯେହେତୁ ଆମେ ସମ୍ପୂର୍ଣ୍ଣ ଭେଜ୍ ଅଛି। ଡାଲମା ମଧ୍ୟ ଆମର କମ୍ପ୍ଲିଟ୍। ପ୍ରେସରରେ ଗୋଟେ ସିଟି ଯେମିତି ହେଲା, ସେମିତି ବନ୍ଦ କରି ଆମେ କିଛି ସମୟ ରଖି ତାପରେ ମୁଁ କାଢ଼ିଦେଲି ଗ୍ୟାସ୍ ସବୁ। ଗୋଟା ଗୋଟା ପରିବା ଅଛି, ଟୋଟାଲି ଜଣା ପଡ଼ିବନି ପ୍ରେସର କୁକର୍ରେ ହେଇଛି। ବହୁତ ଲୋକ କୁକର୍ ଡାଲମା ଖାଇବାକୁ ମଧ୍ୟ ପସନ୍ଦ କରନ୍ତିନି, କିନ୍ତୁ ଏମିତି ବନେଇଲେ କେବେ ବି ଜାଣିପାରିବେନି ହାଣ୍ଡିରେ ବନେଇଛି କି ପ୍ରେସର କୁକର୍ରେ। ସେତିକି ଭିତରେ ଆମର ଏପଟେ ଆଳୁ ଭଜା ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି। ତାକୁ ସବୁ କାଢ଼ି ନେବା। ଏବେ ପୋଟଳ ପକାଇ ନେବା। ପୋଟଳ ମଧ୍ୟ ସେମ୍ ପ୍ରୋସେସ୍ରେ ଟିକିଏ ହଳଦୀ, ଟିକିଏ ଲୁଣ ପକାଇକିନା ଘୋଡ଼େଇ ଘୋଡ଼େଇ ତାକୁ ଭଲ ଭାବରେ ଭାଜି ନେବା। ଏଇ ଭଜା ଭିତରେ ମୁଁ ଡାଲମା ମଧ୍ୟ ଛୁଙ୍କ କରିଦେଇଥିଲି ଆଉ ମସଲା ମଧ୍ୟ ପକାଇ ଦେଇଛି, ଯେଉଁଟାକି ମୁଁ ସୁଟ୍ କରିନି, ହୁଏତ ଭୁଲି ଯାଇଛି। କାମ ପ୍ରେସର ଭିତରେ ଅନ୍ୟ କାମ ମଧ୍ୟ ଥାଉଛି, ସେତିକି ଭିତରେ ହେଇଯାଇଛି ଭୁଲ, ସେଥିପାଇଁ ସରି। ସ୍ୱାଦ ଅନୁସାରେ ଲୁଣ, ଟିକିଏ ହଳଦୀ କଲର୍ ପାଇଁ ଆକୁ ପକାଇକିନା ଭଲ ଭାବେ ଘଣ୍ଟା ଘଣ୍ଟି କରିଦେବା। ଘୋଡ଼େଇ ଘୋଡ଼େଇକି ଭାଜିବା। ଘୋଡ଼େଇ ଘୋଡ଼େଇକି ଭାଜିଲେ କ'ଣ ନା ସିଝି ମଧ୍ୟ ଯିବ ଆଉ ଭଲସେ ଭାଜି ମଧ୍ୟ ହେବ। ହାଇ ଫ୍ଲେମ୍ରେ ଅଛି ଦେଖନ୍ତୁ। ହାଇ ଫ୍ଲେମ୍ରେ କିଛି ସମୟ ରଖିଲା ପରେ ତାପରେ ଆମେ ଫ୍ଲେମ୍ଟାକୁ ଲୋ କରିନେବା। ଯେତେବେଳେ ଛୋଟ ଥିଲୁ, ବୋଉ ଯେତେବେଳେ ଆମର କରେ ପୋଟଳ ଆଳୁ ରସା ହେଉ ବା କଷା, ସେ ଆଳୁକୁ ପୋଟଳକୁ ମିକ୍ସ କରିକି ଭାଜେ, କିନ୍ତୁ ଭଜାଟା କିନ୍ତୁ ସେମ୍ ହେଇଥିବ। ଆଳୁ ମଧ୍ୟ ଭଲସେ ଭାଜି ହେଇଥିବ, ପୋଟଳ ମଧ୍ୟ ବଢ଼ିଆ ସେ ଭାଜି ହେଇଥିବ। କଡ଼େଇରେ ବଡ଼ କଡ଼େଇ ଥାଏ, ତା ସହିତ ଆମର ଚୁଲି ଜାଳଟା ବେଶୀ ଜୋର ହେଇଥିବାରୁ ବୋଧେ ସେମିତି ବଢ଼ିଆ ସେ ଭାଜି ହେଇଯାଏ। ଏଠି ଦେଖନ୍ତୁ, ପୋଟଳ ମଧ୍ୟ ପାଖାପାଖି ଭଲ ଭାବରେ ଭାଜି ହେଇ ଆସିଲାଣି। ଏମିତି ମଧ୍ୟ ପ୍ରାୟ ଲୋକଙ୍କୁ, ମାନେ ମୋ ଝିଅକୁ ଖାସ୍ କରି ଏମିତି ପୋଟଳ ଖାଲିରେ ମଧ୍ୟ ମୁଁ ଭାଜିକି ଦିଏ, ତାକୁ ବହୁତ ପସନ୍ଦ ସେ ଖାଇବା ପାଇଁ। ଖାଲି ଏମିତି ଭାଜିକି ଲୁଣ ହଳଦୀ ପକାଇ ଦେଇଦେଲେ ସେ ଆରାମସେ ଭାତ ସହିତ ଖାଇନିଏ। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି, ଭାଜି ମଧ୍ୟ ହେଇଯାଇଛି, କଲର୍ ମଧ୍ୟ କିନ୍ତୁ ଯାଇନି ପୋଟଳର, ଯେମିତି ଗ୍ରୀନ୍କୁ ସେମିତି ଗ୍ରୀନ୍ ଦିଶୁଛି। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତାପରେ ଏବେ ଯେଉଁ ଆଳୁ ଭାଜିକି ରଖିଥିଲେ, ସେ ଆଳୁକୁ ମଧ୍ୟ ଏଠି ଦେଇଦେବା। ମୁଁ କହିଛି ନା, ବିନା କଷାକଷିରେ ଆଜି ବନିବ ପୋଟଳ ଆଳୁ କଷା। ଏବେ ତାପରେ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ଲୁଣ ଦେଇଦେବା। ଆମେ ଅଳ୍ପ ଅଳ୍ପ ଲୁଣ ଦେଇଛେ, ଆମେ ସେଇ ଅନୁସାରେ ଲୁଣ ଦେଖିକିରି ପକାଇବା। ତାପରେ ଯାହା ମସଲା ଆମେ ବାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ମସଲା ଯେଉଁ ଗୁଣ୍ଡ ମସଲାକୁ ପାଣି ଦେଇକିନା ଗୋଳିକି ରଖିଥିଲେ ତାକୁ ମଧ୍ୟ ପକାଇଦେବା। ଆଉ ସବୁ ଗିନାକୁ ଧୁଆ ଧୁଇ କରି ଯେତିକି ପାଣି ହେବ ସେତିକି ପାଣି ଆମେ ଏଥିରେ ଦିଆହେବ, ଆଉ ଟୋଟାଲି ପାଣି ଦିଆହେବ ନାହିଁ। ଏଇ ଯେତିକି ପାଣି, ଏତିକି ପାଣିରେ ହିଁ ଆଳୁ ବାକି ଯେତିକି ସିଝିବାର ଥିବ ସମ୍ପୂର୍ଣ୍ଣ ସିଝିଯିବ। ତାପରେ ଆକୁ ମଧ୍ୟ ଆମେ ଘୋଡ଼େଇ ଘୋଡ଼େଇକିରି କଷିବା, ବଢ଼ିଆ ସେ କଷି ହେଇଯିବ। ଟମାଟୋ ତ ବଟା ହେଇଛି, ନଡ଼ିଆ ମଧ୍ୟ ଦିଆହେଇଛି, ତା ସହିତ ଚିନାବାଦାମ ଫ୍ଲେଭର୍ ଟିକେ ମିଠା ମିଠା ଲାଗିବ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନେଇବେ, କେମିତି ଲାଗିଲା ମୋ ସହିତ ସେୟାର କରିବେ ବୋଲି ମୋର ଆଶା।
ଏମିତି ସବୁ ଗୋଳା ଗୋଳି ହେଇଗଲା। କିଛି ସମୟ ହାଇ ଫ୍ଲେମ୍ ରଖିବା, ପାଖାପାଖି 5 ମିନିଟ୍ ହାଇ ଫ୍ଲେମ୍ ରଖିକିରି ଘୋଡ଼େଇ ଦେବା। ତାପରେ ଫ୍ଲେମ୍ ଲୋ କରିଦେବା। 10 ମିନିଟ୍ ପରେ ପୁଣି ଚେକ୍ କରିବା କେତେ ଦୂର ଗଲା। ଏମିତି ଚେକ୍ କରି କରିକିନା ଧୀରେ ଧୀରେ ଘୋଡ଼େଇ ଘୋଡ଼େଇ ଆମର କଷାଟାକୁ ଆମେ କମ୍ପ୍ଲିଟ୍ କରିନେବା। ବହୁତ ବଢ଼ିଆ ଲାଗେ ଏମିତି ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଳୁ ମଧ୍ୟ ଏମିତିରେ ହିଁ ଘୋଡ଼େଇ ଘୋଡ଼େଇ କଲେ ସିଝିଯିବ। କିଛି ପାଣିର ଆବଶ୍ୟକ ନାହିଁ କି ବେଶୀ କିଛି କଷାକଷିର ମଧ୍ୟ ଆବଶ୍ୟକ ନାହିଁ। ଏମିତି ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଆମ ଘରେ ତ ବହୁତ ପସନ୍ଦ କରନ୍ତି ଏମିତିକା କଷା, ଖାସ୍ କରି ବାପାଙ୍କୁ। ତାଙ୍କୁ ଟିକେ ପୋଟଳ ଆଳୁ ଝୋଳ ହେଲେ ସେ ପସନ୍ଦ କରନ୍ତିନି, କଷାକଷି ହେଲେ ସେ ଟିକେ ଖୁସିରେ ଖୁସିରେ ଖାଆନ୍ତି। ସେଥିପାଇଁ ମୁଁ ଏମିତି ହିଁ ବିନା ପାଣି ଦେଇକିନା ଘୋଡ଼େଇ ଘୋଡ଼େଇ କଷିକିନା କରେ। ଯାହା ବି କିଛି ରୋଷେଇ ଶିଖିଛି, ଏଇଠି ହିଁ ଶିଖିଛି ବୋଉଙ୍କ ଠାରୁ। କିଏ କେମିତି ଖାଇବାକୁ ଇଚ୍ଛା କରେ, ସେଇ ମାନେ ପ୍ରଣାଳୀରେ ବନେଇଲେ ସେମାନେ ଖୁସିରେ ଖାଇବେ। ଦେଖନ୍ତୁ, ଏଠି ଆମର ହେଇଗଲାଣି କଷା, ପୋଟଳ ଆଳୁ କଷା ବିନା କଷାକଷିରେ। ସମୟ ଟିକେ ଲାଗିବ, ପେସେନ୍ସ ମଧ୍ୟ ଦରକାର। ଯଦି କିଛି ଭଲ କରିବାକୁ ଚାହୁଁଛନ୍ତି ତ କିଛି ଧୈର୍ଯ୍ୟ ମଧ୍ୟ ଆମକୁ ରଖିବାକୁ ପଡ଼ିବ। କେତେ ସୁନ୍ଦର ବାସ୍ନା ଆସୁଛି, ଘରେ ତ ଖାଇକି ବହୁତ ଖୁସି ହେବେ। ଏମିତି କିଛି କିଛି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଣିବାକୁ ଚେଷ୍ଟା କରିବି। ତା ପୂର୍ବରୁ ଏଠି ଦେଖିନିଅନ୍ତୁ, ଆଉ ଗୋଟେ ଜିନିଷ ଦେଇଦେଲି ଟିକେ କସୋରି ମେଥି ଆଉ ଡାଲଚିନି, ବଡ଼ ଅଳେଇଚର ଟିକେ ଗୁଣ୍ଡ, ମାନେ ତା'ର ମଞ୍ଜିଟାକୁ କାଢ଼ିକିନା ଟିକେ ଗୁଣ୍ଡ କରିକିରି ପକାଇଦେଲେ ନା ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ମାନେ ଯେତେବେଳେ କମ୍ପ୍ଲିଟଲି ହେଇ ଆସିବ କଷା, ତାର 5 ମିନିଟ୍ ପୂର୍ବରୁ ଏଇଟା ପକାଇକିରି ଆଉ 5 ମିନିଟ୍ ଘୋଡ଼େଇ ଦେବା। ତାପରେ ଆମର କମ୍ପ୍ଲିଟ୍ ହେଇଯିବ ପୋଟଳ ଆଳୁ କଷା। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସେ। ଯଦି ଭଲ ଲାଗୁଥାଏ ଡାଲଚିନି ଅଳେଇଚର, ମାନେ ବଡ଼ ଅଳେଇଚର ଫ୍ଲେଭର, ତ ଦେଇପାରିବେ, ନଚେତ ମାର୍କେଟର ଗରମ ମସଲା ମଧ୍ୟ ଦେଇପାରିବେ। ଗରମ ମସଲା ମସଲା ଆଇଟମ୍ରେ ଟିକେ ଭଲ ଲାଗେ। ଯେହେତୁ ବିନା ପିଆଜ ରସୁଣର ଓଷା ପର୍ବରେ ଖାଇବା ପାଇଁ ବନା ହେଉଛି, ତ ଯାହା ବି କିଛି ମସଲା ଆମେ ରେଡ଼ି କରିବା, ଘରେ ହିଁ ରେଡ଼ି କରିବା। ବହୁତ ସୁନ୍ଦର ବାସ୍ନା ଆସୁଛି। ଆମେ ଚାଲିଲୁ ଘର ଲୋକଙ୍କୁ ବଢ଼ାବଢ଼ି କରିବା ପାଇଁ। ପୁଣି ଦେଖାହେବ କିଛି ନୂଆ ଭିଡ଼ିଓ, ନୂଆ ରେସିପି, କିଛି ନୂଆ କଥା। ସେ ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଧୈର୍ଯ୍ୟ ସହିତ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ମଧ୍ୟ ଚେଷ୍ଟା କରିବି ଆଉ କିଛି ଭଲ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯାହା ବି କିଛି ମୁଁ ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, କିଛି ପ୍ରୋସେସ୍ରେ ଆଉ କିଛି ବେଟର୍ କରିହେବ କି ଭିଡ଼ିଓରେ କିଛି ବେଟର୍ କରିହେବ, ମତାମତ ନିଶ୍ଚୟ ଜଣାଇବେ ବୋଲି ମୋର ଅନୁରୋଧ। କମ୍ପ୍ଲିଟ୍ ହେଇଗଲା ଆମର ଆଜିର ଲଞ୍ଚ ପ୍ରିପେୟାର। ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଏଠି ମଧ୍ୟ ଟିକେ ଦେଖିନିଅନ୍ତୁ, ମୁଁ ଆଳୁ ଚେକ୍ କରୁଛି, ଆଳୁ ସମ୍ପୂର୍ଣ୍ଣ ସିଝିଛି, କିଛି ବି ଡାଉଟ୍ ନାହିଁ। ନିଶ୍ଚୟ ବନେଇକି ଖାଇବେ ବୋଲି ମୋର ଆଶା। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ, ନୂଆ ଏକ ରେସିପି ସହିତ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।